ନମସ୍କାର, ଆରଜେଡି .in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯୁବକଙ୍କ ଆତ୍ମହତ୍ୟା, ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ରାୟଗଡ଼ା ସହରର ରାଣୀଗୁଡ଼ାଠାରେ ଜଣେ ଯୁବକଙ୍କ ଝୁଲନ୍ତ ଶବ ଉଦ୍ଧାର କରାଯାଇଛି। ଯୁବକ ଜଣକ ହେଲେ ରାଜେଶ କାଡ୍ରକା, ବୟସ 22 ଓ ତାଙ୍କ ଘର ରାୟଗଡ଼ା ବ୍ଲକ ପିତାମହଲ ଅନ୍ତର୍ଗତ ବାଲିଗୁଡ଼ା ଗାଁରେ। ସେ ରାୟଗଡ଼ା ସହରର ଏକ ଲୁଗା ଦୋକାନରେ କାମ କରୁଥିବା ବେଳେ ଭଡ଼ା ଘରେ ରହୁଥିଲେ। ସବୁଦିନ ଭଳି ସେ ପହରଦିନ ରାତିରେ ଘରକୁ ଆସିଥିଲେ। ତେବେ ଏକ ବିଦ୍ୟୁତ୍ ତାରରେ ଗତକାଲି ସକାଳୁ ଘର ଭିତରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ପୋଲିସକୁ ତାଙ୍କ ପତ୍ନୀ ଓ ଶଳା ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଅନୁସନ୍ଧାନ କରିବା ପରେ ଶବକୁ ଉଦ୍ଧାର କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ସେଠାରେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି ପୋଲିସ। ହେଲେ ତାଙ୍କର ଆତ୍ମହତ୍ୟା ଘଟଣା ପରିବାରର ଅନ୍ୟ ସଦସ୍ୟ ଗ୍ରହଣ କରିପାରୁନାହାନ୍ତି। ରାଜେଶଙ୍କୁ ତାଙ୍କ ପତ୍ନୀ ଓ ଶଳା ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏହାର ସଠିକ୍ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି।
ତାପରେ ନାଇଁ, ମିଶିକି ଖାଇବା, ମୁଁ ଭୋକ ସମ୍ଭାଳି ପାରିବି ନାହିଁ କହିଲା। ହଉ ହେଲେ ଖା ବୋଲି କହିଲା, ଖାଇଲି। ତାପରେ କ'ଣ କ'ଣ ମୋତେ ଗାଳି କଲା, ତୁ ପଳେଇ ଯା, ଏମିତି ସେମିତି, ମୋର ପିଲାକୁ ଛାଡ଼ିକି ପଳେଇ ଯା। କୁଆଡ଼େ ଯିବି ମୁଁ, କାହାକୁ ଯିବି ବୋଲି କହିଲା। ତ ଯୁଆଡ଼େ ଇଚ୍ଛା ସିଆଡ଼େ ପଳେଇ ଯା ବୋଲି କହିଲା। ମୁଁ ଶୋଇଦେଲି ସେଠି ଜିଦି ହେଇକି। ଶୋଇଲାରୁ ମୋତେ ଝିକିକି ଫୋପାଡ଼ି ଦେଲା। ତାପରେ ହେଲେ ବି ଆଉ ଆସିଲି, ତୁ ଯିବୁ ନାହିଁ କହିଲେ, ସତେ ତୋତେ ମୁଁ ମାରିଦେବି ଏବେ କାହିଁ ସାଥିରେ ବି ମୋତେ ଡରେଇଲା। ଆଉ ମାରି ମିଶା ଦେବ ବୋଲି ସେଠି ମୋର ପିଲାକୁ ଧରିକି ଶୋଇଲି ମୁଁ। ସକାଳେ 6ଟା ବେଳେ ଦେଖିଲି ଏମିତି ହେଇକି ଥିଲା।
ଚେୟାର ନେଇକିନା
ତାପରେ ମୁଁ ଦେଖିଲି ମୋ ପିଲା ବାବା ବାବା ବୋଲି ପାଖକୁ ଗଲା। ବାବା ଯାଉନାର, ମାମାକୁ ଉଠେଇ ଯିବା ବୋଲି କହିଲି। ମାମୁକୁ ତାଙ୍କୁ ମୋ ଭାଇକୁ ଉଠେଇକି ଆଣିଲା। ମୋ ଭାଇ ନେଇକି ପୁରା ଟେନସନରେ ଆସିକି ତଳେ ବୁଲେଇକି ସେଠି ଶୋଇଲେ। କ'ଣ ହେଲା, କ'ଣ ହେଲା? ରାତିରେ ମାତ୍ର ହଟା ପାଟି ଏତେ ବି ହେଇନୁ, ମୋତେ ଖାଲି ମାରି ଦଉଥିଲା। ମୁଁ ଯାଇକି ସେଠି ଶୋଇଦେଲି। ପିଇ ଦେଇଛି ନିଶା, ମାରି ମିଶା ଦେବ ବୋଲି ଡର ପାଇଁ ଯାଇକି ଶୋଇଲି। ତାଙ୍କେ ଏମିତି କରିବେ ବୋଲି ମୁଁ ଜାଣି କ'ଣ ପାଇକି ତାଙ୍କୁ କାର୍ଯ୍ୟ। ଯଦି ମୁଁ ଯଦି ତାକୁ ଇଚ୍ଛା ନଥିଲି, ସେ ନାଇଁ କହିଦେଇଥାନ୍ତା ତ ମୁଁ ପଳେଇ ଯାଇଥାନ୍ତା। ନାଇଁ, ତୁ ମୋତେ ଇଚ୍ଛା ନାହିଁ, ମୋ ପିଲାକୁ ମୋତେ ଦେଇଦେ କହିଲେ ତ ଦେଇ ଦେଇକି ପଳେଇଥାନ୍ତା ନା। କାହିଁକି ସେମିତି କଲେ? ମୁଁ ଏତେ ଛୋଟ ବୟସରେ ତାଙ୍କୁ ଗଲି। ଏବେ ମୁଁ ଆଉ କ'ଣ କରିବି? ମୋର ରହିପାରିବି ନା ମାଆଙ୍କ ସହିତ ଯାଇପାରିବି ନା କଷ୍ଟ କରିକି ଖାଇପାରିବି। ତାଙ୍କ ଘର ଲୋକ ବି ମୋତେ ଏବେ କ'ଣ କହିବେ, ତୁ କା ମାରିଦେଲୁ ବୋଲି ମୋ ପିଲାକୁ। ହେଲେ ମୁଁ କ'ଣ, ଆମର ତ ଗାଡ଼ି ଘୋଡ଼ା କିଛି ନାହିଁ, ସେଠି କେମିତି କଷ୍ଟ ପଡ଼ିକି ଖାଇବୁ ବୋଲି ମୋ ଏଠି ଧରିକି ଆଣିଲି ଭଲରେ ରହିବ ବୋଲି। ଏଠି ବି ସେମିତି ହେଲା। ହେଲେ ବି ମୁଁ କାହାକୁ କହିନି ମୋ ମୋତେ ଏମିତି କହୁଛି ସେମିତି କହୁଛି। ମୋ ନିଜ ଭାଇକୁ ବି କେବେ କହିନି ମୁଁ।
କିଛି ନା ଆଜ୍ଞା, ଭଲରେ ଏକା ଥିଲେ। ଯୋଉଠି କୁଲି ମିଳିଲା ସେଠି କୁଲି ଗଲା, ଯୋଉଠି ଭୂତି ମିଳିଲା ସେଠି ଭୂତି ଗଲା। ଆଇଲା ସନ୍ଧ୍ୟାରେ ଭଲ କରି ଏକା ଭାତ ତାଳି ଦୁଇ ତାଳି ଦୁଇ ବୁଢ଼ା ବୁଢ଼ୀ ବାଢ଼ି କରି ନେଲେ, ଖାଇଲେ। ଖାଇକରି ତାଙ୍କ ରୁମ୍ରେ ତାଙ୍କେ ଶୋଇଲେ ଆଜ୍ଞା। ଆମେ ମା ପିଲା ଆମର ଘରେ ଆମେ ଅଛୁ, ତାଙ୍କର ଘରେ ତାଙ୍କେ ଅଛନ୍ତି। ସକାଳେ ସିନା ଜଣାଇଲାରୁ ଆମେ ଜାଣିଲୁ, ଆଉ ସେଠି ଆଉ କିଛି ଜାଣିନି ଆଜ୍ଞା। ସକାଳେ 6ଟାରେ ଯାଆନ୍ତି ଆଜ୍ଞା। ତାପରେ ଆଉ କାହିଁକି ବାପା, ଆମେ ତ କିଏ ନାହିଁ, ଚାଲ ଆମେ ଥାନା ପାଖରେ ପଳେଇବା। ଥାନାରେ ରିପୋର୍ଟ ଦେଇଦେଲେ ଥାନା ବାଲା ଏକା ସବୁ ବୁଝିବେ, ଆମର ତ କିଛି ଭୁଲ ନାହିଁ। ମୋର ନିଜ ଜୁଇଁ ଆଜ୍ଞା, ମୋର ସାନ ଝିଅ ସେଟା, ଜୁଇଁର ରାଜେଶ କାଡ୍ରାକା, ବୟସ 25 ବର୍ଷ। ଲୋକାଲ କାମ ଏକା ଆଜ୍ଞା, ଯୋଉଠି କାମ ମିଳିଲେ ସେଠି କାମ କରୁଥିଲା। ସେ କାମ ପଇସା ଆଣିଲେ, ଖାଇଲେ, ପିଇଲେ, ରହିଲେ, ସେତିକି ଏକା। ହେଲା କି ଆଜ୍ଞା, ମୁଁ ଆଉ କିଛି ଜାଣି ସେଠି ଜାଣି ତ ନାହିଁ ଆଜ୍ଞା। ଆମେ ଏବେ ତ ଭଲରେ ଏକା ସୁନ୍ଦର ଭଲରେ ଏକା ଥିଲେ, ଭଲରେ ଏକା ଖାଉଥିଲେ, ପିଉଥିଲେ, ରହୁଥିଲେ, କୁଲି ବୁତି କରି ଆଣିକରି ଖାଉଥିଲେ, ପିଉଥିଲେ, ରହୁଥିଲେ, ସେତିକି ଏକା ଜାଣିଛୁ ନା ଆଜ୍ଞା। ଆରେ ଏମିତି କ'ଣ ହେବ ତ ମୁଁ କିଛି ଜାଣିନୁ ଆଜ୍ଞା। ସବୁ ଷ୍ଟୋରି ଆର ଜୁଇଁ ଲୋକଟା କ'ଣ ଜାଣିବେ ଆଜ୍ଞା?